ବହୁଚର୍ଚ୍ଚିତ ଅମରେଶ ନାୟକ ହତ୍ୟା ମାମଲାରେ ଡିସିପିଙ୍କ ସୂଚନା। ପୂର୍ବ ଶତ୍ରୁତାରୁ ଅମରେଶଙ୍କୁ ସଂଘବଦ୍ଧ ଭାବେ ପିଟିପିଟି କରାଯାଇଥିଲା ହତ୍ୟା। ତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଉଜୁଡ଼ା ବିଲରେ ଚାଷୀ ଲଗାଇଲେ ହତାଶାର ନିଆଁ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଉଠା ଜଳସେଚନ ପଏଣ୍ଟ ମରାମତି ନ ହେବାରୁ ପାଣି ଅଭାବରୁ ଫସଲ ନଷ୍ଟ ଅଭିଯୋଗ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ ଡିପ୍ରେସନ। ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସାଂସଦ ଅନୁଭବଙ୍କ ଭିଲେନଗିରିକୁ ବିଭିନ୍ନ ସାମ୍ବାଦିକ ସଂଘର ତୀବ୍ର ନିନ୍ଦା। କେନ୍ଦ୍ରାପଡ଼ାରେ ରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ, ଇସ୍ତଫା ଦାବି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଓଟିଭି ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିଲେ ଅନୁଭବ। ବାଲେଶ୍ୱରରେ ଦିଦିଙ୍କ ଉପରେ ହେଡମାଷ୍ଟରଙ୍କ ପାପ ନଜର। ବାଲିଆପାଳ ଥାନାରେ ଅସଦାଚରଣ ଓ ମାନସିକ ନିର୍ଯାତନା ନେଇ ଅଭିଯୋଗ ପରେ ବି ହେଲାନି କାର୍ଯ୍ୟାନୁଷ୍ଠାନ। ନିର୍ଯାତନା ସୀମା ଟପିବାରୁ ଗଣମାଧ୍ୟମରେ ବଖାଣିଲେ ଦୁଃଖ କାହାଣୀ। କାର୍ଯ୍ୟାନୁଷ୍ଠାନ ହେବାକୁ କହିଲେ ଶିକ୍ଷାମନ୍ତ୍ରୀ। ନାଗ ସହ ଲଢ଼ି ମରିଲା ଏବଂ ନିଜେ ବି ଜୀବନ ଦେଲା। ଖୋର୍ଦ୍ଧା ଯାଆଁଳା ଅଞ୍ଚଳରେ ମାଲିକ ପାଇଁ ପୋଷା କୁକୁରର ବଫାଦାରୀକୁ ନେଇ ଚର୍ଚ୍ଚା। ଘର ଭିତରକୁ ପଶି ଆସୁଥିବା ସାପକୁ ମାରି ଦୁଇ ଶିଶୁଙ୍କ ଜୀବନ ବଞ୍ଚାଇଲା ଲାଡେନ। ଭୁବନେଶ୍ୱରରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁଇ ଦୁର୍ବୃତ୍ତ। ନୟାପଲ୍ଲୀ ପାସପୋର୍ଟ ଅଫିସ ନିକଟରେ ଆକ୍ରମଣ। ଧରାପଡ଼ିଲା ଜଣେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ଭଦ୍ରକରେ ପୋଲିସ ସମ୍ମୁଖରେ ଯୁବକଙ୍କୁ ଛୁରାମାଡ଼। କାଳୀପୂଜା ବେଳେ ଯାତ୍ରା ପେଣ୍ଡାଲ ନିକଟରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଦୀର୍ଘ ସମୟ ଗୁରୁତର ଅବସ୍ଥାରେ ପଡ଼ି ରହିବା ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅପରାଧୀ ଫେରାର।